ସିଲେକ୍ଟ କରିଥିବାରୁ, କାହିଁକିନା ଟିକଟକ୍ରେ ଓଡ଼ିଶାରେ ନମ୍ବର 1ରେ ଅଛି। ଆଣ୍ଡ ଯାହା ହଉ, ପପୁ ଭାଇ ନିଜେ ଟିକଟକ୍ରେ ଆସିକି ମୋତେ ଟିକେ ଦେଖିଲେ ବୋଲି ମୁଁ ଅପରଚ୍ୟୁନିଟି ପାଇଲି। Thank you Pappu ଭାଇ, thank you TikTok and thank you sir. ଏତେ ବଡ଼ ବ୍ୟାନରରେ ମୁଁ କାମ କରିବାକୁ ପାଇଲି, ମାନେ ସମସ୍ତଙ୍କ ଭାଗ୍ୟରେ ନଥାଏ ଏସବୁ ଜିନିଷ। May ବି ଗଡ୍ ବ୍ଲେସ୍ ମୁଁ। Thank you so much to all.
ନିଜକୁ ଅପଡ଼େଟ୍ କରିବା ଦରକାର। ତେଣୁ ବର୍ତ୍ତମାନ ମୁଁ ଅନସ୍କ୍ରିନ୍ ପାଇଁ ରେଡ଼ି ନାହିଁ। ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଏବଂ ୱେଟ୍ ବହୁତ କମିଯାଇଛି। 60 କିଲୋ ଥିଲି, 35 କିଲୋ ହେଇଯାଇଥିଲି। ବର୍ତ୍ତମାନ ରିକଭରି ହେଲାଣି ଆସ୍ତେ ଆସ୍ତେ। ତେଣୁ ଅନସ୍କ୍ରିନ୍ ଯିବା ପାଇଁ ମୋତେ ଆଉ 2 ମାସ ଲାଗିବ। ତ ସେଇଥିପାଇଁ ଅଫ୍ ସ୍କ୍ରିନ୍ରେ କ'ଣ କରାଯାଇପାରିବ ଭାବିକି ମୁଁ ଡିରେକ୍ସନକୁ ଆସିଛି। ଚମତ୍କାର କାହାଣୀଟେ ନେଇଛି, ତାର ଫ୍ରେଶନେସ୍ ବହୁତ ବଢ଼ିଆ। ସିନେମାର ନୂଆ କଥାଟେ, ନୂଆ ଗପଟେ। ଆଉ ସମସ୍ତ ଅଭିନେତା ଅଭିନେତ୍ରୀ ଯେଉଁମାନେ ବି ଅଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସଡ, କିନ୍ତୁ ସିନେମାରେ ପ୍ରଥମ ଥର ପାଇଁ ଆସୁଛନ୍ତି। ମ୍ୟୁଜିକ୍ ନିଜେ ମୁଁ କରିଛି, କାରଣ ମ୍ୟୁଜିକ୍ଟା ମୋର ପ୍ରଥମ ନିଶା ଥିଲା ଏବଂ ପେସା ଥିଲା ସଙ୍ଗୀତ। ତେଣୁ ସଙ୍ଗୀତରେ ନିଜେ ସଜେଇଛି ସିନେମାଟିକି। ଆଉ କାହାଣୀଟି ଲୋକଙ୍କୁ ବାନ୍ଧି ରଖିବ ଏବଂ ମୋ କଳାକାର ଯେଉଁମାନଙ୍କୁ ବି ମୁଁ ବାଛିକି ନେଇଛି, ସେମାନେ ପରଫର୍ମାନ୍ସରେ ଆପଣଙ୍କୁ କେବେ ବି ଅବହେଳା କରିବେ ନାହିଁ। ଆଉ ସିନେମାଟା ଦେଖିଲା ବେଳେ ସମସ୍ତଙ୍କୁ ଲାଗେ ସିନେମାରେ ଥିଲା କ'ଣ। ସେତେବେଳେ ସିନେମାଟି ଭଲ ଲାଗେ ଯେତେବେଳେ ଜଣେ ଦର୍ଶକ ନିଜକୁ ରିଲେଟ୍ କରିପାରେ ସିନେମା ସହିତ, ଯେ ମୋ ଜୀବନର କଥା ଭଳିଆ ଲାଗୁଛି, ମୋ ଘର କଥା ଭଳିଆ ଲାଗୁଛି। ତ ସେଇ କଥାଟିକି ମୁଁ ଏଇ ସିନେମାରେ ସମ୍ପୂର୍ଣ୍ଣ ରୂପେ ଜଗିଛି। ସିନେମାଟି ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ ଏବଂ ସହଜରେ କହିବାକୁ ଗଲେ ରିଫ୍ରେଶ୍ ହେଇଯାଆନ୍ତୁ ଏଇ ସିନେମାର ଫ୍ରେଶନେସ୍ରେ।
ପ୍ରଥମତଃ ମୁଁ ଲୁବୁନ ଟୁବୁନ ଧନ୍ୟବାଦ ଦେବେ ପପୁ ଭାଇଙ୍କୁ, ପପୁ ପମ ପମ ଭାଇଙ୍କୁ, ଏବଂ ତାପରେ ଧନ୍ୟବାଦ ଦେବୁ ଅକ୍ଷୟ ସାର୍, ଅକ୍ଷୟ ପରିଜା ସାର୍ଙ୍କୁ, କାହିଁକିନା ଏତେ ବଡ଼ ସ୍କୋପ୍, ସବୁଯାକ ଗୀତ କୋରିଓଗ୍ରାଫି କରିବା ପାଇଁ ସୁଯୋଗ ମିଳିଛି ଏଇ ଫିଲ୍ମରେ। ଆଣ୍ଡ ନୂଆ ପିଲା, ନୂଆ ହିରୋ, ନୂଆ ହିରୋଇନ୍କୁ ନେଇକି ଏ ସିନେମାଟି କରାଯାଉଛି। ଆଣ୍ଡ ଯେଉଁଟାକି ଆଜିକାଲିକା ଟାଇମ୍ରେ ଯେମିତି ବଡ଼ ବଡ଼ ଷ୍ଟାର୍ମାନଙ୍କୁ ନେଇକି ଯେମିତି ସିନେମା କରାଯାଏ, ଏଇ ସିନେମାରେ ଯେମିତି ବଡ଼ ବଡ଼ ଷ୍ଟାର୍ମାନଙ୍କୁ ନେଇକି ବଡ଼ ମାନଙ୍କ ଭିତରୁ ନୂଆ ନୂଆ ପିଲାମାନଙ୍କୁ ନେଇକି ସିନେମା କରାଯାଉଛି। ତ ଆମକୁ ବି ସୁଯୋଗ ମିଳିଛି କୋରିଓଗ୍ରାଫି କରିବା ପାଇଁ। ତ ଦର୍ଶକମାନେ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ଆମ ଗୀତକୁ ପ୍ରଶଂସା କରୁଛନ୍ତି, ସେମିତି ଏଇ ଗୀତ ଗୁଡ଼ିକୁ ବି ଆପଣମାନେ ପ୍ରଶଂସା କରିବେ, ଭଲ ପାଇବା ଦେବେ।
ଦର୍ଶକମାନେ ଯେମିତି ଜାଣିଛନ୍ତି କି ଲୁବୁନ ଟୁବୁନଙ୍କ ପାଖରୁ କିଛି ନୂଆ ନୂଆ ଆଶା କରନ୍ତି, ତ ସେମିତି ଏଇ କନସେପ୍ଟରେ ବି ସେମିତି ବହୁତ କିଛି ନୂଆ ଅଛି। ଯେମିତିକି ଆପଣମାନେ ନୂଆ ହିରୋ ପାଉଛନ୍ତି, ନୂଆ ଷ୍ଟାଇଲର କନସେପ୍ଟ ଆ ଦେହରେ ଅଛି। ଆଉ ବହୁତ ଇଚ୍ଛା ହୁଏ କି ଲୁବୁନ ଟୁବୁନଙ୍କର ସବୁବେଳେ ନୂଆ କନସେପ୍ଟରେ କାମ କରିବା ପାଇଁ ଆଉ ନୂଆ କିଛି ପ୍ରେଜେଣ୍ଟ କରିବା ପାଇଁ। ଆଉ ଯେହେତୁ ଏଇ ଯେଉଁ କନସେପ୍ଟଟା ନେଇଛି ଚିରକୁଟ, ନୂଆ ହିରୋ, ନୂଆ ହିରୋଇନ୍ ଆଣ୍ଡ ସବୁ ନୂଆ କଳାକାରମାନେ ବି ଅଛନ୍ତି, କିନ୍ତୁ ବଡ଼ ପ୍ରଡକ୍ସନ୍ ହାଉସ୍। ଆଉ ପପୁ ଭାଇକି ବି ତ ସମସ୍ତେ ଜାଣିଛନ୍ତି, ସିଏ ନୂଆ ନୁହନ୍ତି ଡାଇରେକ୍ସନରେ। ସେ ବହୁତ ସିରିଏଲ୍, ଫାଲତୁ କଥା, ଇଏ ସେ ଯେଉଁଗୁଡ଼ା ସବୁ କରିଛନ୍ତି, ଆପଣମାନଙ୍କ ମନରେ ରହିଛି ଅଲରେଡ଼ି। ତ ସେମିତି ଯେତେବେଳେ ଲୁବୁନ ଟୁବୁନଙ୍କ ସପୋର୍ଟ ରହିବ ଆପଣମାନଙ୍କ ପାଇଁ ଏଇ ଫିଲ୍ମରେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମନୋରଞ୍ଜନ ଲାଗିବ, କାହିଁକିନା ପପୁ ଭାଇ, ଅକ୍ଷୟ ପରିଜା ସାର୍ ଏବଂ ଲୁବୁନ ଟୁବୁନ ଆଣ୍ଡ ସବୁ କିଛି ମିଶିକି ଆପଣଙ୍କୁ ଗୋଟେ ମିକ୍ସ ଜିନିଷ ଗୋଟେ ମିଳିବ, ଯେଉଁଟାକି ସବୁଠୁ ଆପଣଙ୍କ ଏଣ୍ଟରଟେନମେଣ୍ଟ ଲାଗିବ ଏଇଟା। Thank you.
ଆଜ୍ଞା, ମୁଁ ବହୁତ ଖୁସି ଅଛି କ୍ୟାରେକ୍ଟରଟି ମୁଁ ପାଇ। ଆଉ ମୁଁ ଫାଷ୍ଟ thank you ଜଣେଇବି ପପୁ ଭାଇଙ୍କୁ, ଯିଏକି ମୋତେ ଗୋଟେ ଏତେ ବଡ଼ ସୁଯୋଗଟା ଦେଲେ। ସିଏ ମୋର ହେଉଛି ଗୁରୁ, ଗଡ଼ଫାଦର। ମୁଁ ଫାଷ୍ଟ ଅଭିନବ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ ପଢ଼ୁଥିଲି ଷ୍ଟୁଡ଼େଣ୍ଟ। ଆଉ thank you ଜଣେଇବି ଅକ୍ଷୟ ସାର୍ଙ୍କୁ, ଯିଏକି ତାଙ୍କର ଏତେ ବଡ଼ ବ୍ୟାନରରେ ମୋତେ ଗୋଟେ ସୁଯୋଗ ଦିଆଗଲା। ଏଇ ଯେତେବେଳେ ଚରିତ୍ରଟିକୁ ମୋତେ କୁହାଗଲା, ସେତେବେଳେ ମୋ ସହିତ ବହୁତ ପିଲା ବି ଦେଇଥିଲେ, ଅଡ଼ିସନ୍ ଦେଇଥିଲେ, କିନ୍ତୁ ସେମାନଙ୍କ ଭିତରୁ ମୋତେ କାଷ୍ଟିଂ କରାଗଲା। ଯେ ଭାଇ କହିଲେ, ନାଇଁ, ତୁ ହିଁ ସେ ଚରିତ୍ରଟିକୁ କରିପାରିବୁ, ବହୁତ ପ୍ରାଞ୍ଜଳ ଭାବରେ ତୁ ଲିଭେଇ ପାରିବୁ, ମୋତେ ଦେଖାଯାଉଛି। ଆଉ ମୁଁ ହେଲି ଗୋଟେ ରୋଡ଼ ସାଇଡ଼୍ର ଗୋଟେ ପଥର, ଭାଇ ହେଲେ ଗୋଟେ କାରିଗର। ତାକୁ ଆଣିକି ସିଏ କେମିତି ତିଆରି କରି ଲୋକଙ୍କୁ ପ୍ରେଜେଣ୍ଟ କରିବେ, ସେଇଟା ତାଙ୍କୁ ଭଲ ଭାବରେ ଜଣା। ଆଉ ମୋର ଆଶା ଯେ କି ସିନେମାଟି ଯେତେବେଳେ ରିଲିଜ୍ ହେବ, ଲୋକମାନଙ୍କୁ ବହୁତ ଭଲ ମନ ଛୁଇଁବ। ଆଉ ମୋର ଏଇଟା ଚରିତ୍ର, ମୁଁ ଗୋଟେ ପେପର ବାଲା ଆଉ ଗୋଟେ ଗରିବ ଘର ପିଲାଟିଏ, ମାନେ ବହୁତ ଭଲ ଚରିତ୍ରଟି ଅଛି ଏଟାରେ। ମୋର ଆଶା ଯେ କି ଯେଉଁମାନେ ଅଛନ୍ତି, ଟିନ୍ ଏଜ୍ର ପିଲାମାନେ ଅଛନ୍ତି, ଯେତେବେଳେ ଦେଖିବେ ସିନେମାଟିକୁ, ଫାଷ୍ଟ ଦେଖିବେ, ସେ ବହୁତ ଖୁସି ହେଇଯିବେ। ଯେଉଁମାନଙ୍କର ବି ଲଭ୍ ହେଇନାହିଁ, ସେମାନଙ୍କର ଲଭ୍ ବଢ଼ିଯିବ। ଆଉ ଯେଉଁମାନଙ୍କର ମାନେ ଲଭ୍ ବି ଚାଲିଛି, ସେମାନଙ୍କର ଆହୁରି ବଢ଼ି ବଢ଼ି ଯିବ। ଓଡ଼ିଶା ପାଇଁ ଏଇଟା ଗୋଟେ ନୂଆ ଜିନିଷ। ଏପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଗୋଟେ ଷ୍ଟୋରି ହେଇନାହିଁ। ସମସ୍ତେ ସିନେମାରେ ନୂଆ, ପୁରା ଫ୍ରେଶ୍। ଯିଏକି ଆଶା ଯେଉଁ ନ୍ୟୁ ଯେଉଁ ପିଲାମାନେ ସବୁ ଟ୍ରେଣ୍ଡ ହେଉଛନ୍ତି, ଯିଏକି ଆମେ ତାଙ୍କର ଭିତରୁ ଆସିଛୁ ନୂଆ ପିଲାମାନେ, ତେଣୁ ଆମମାନଙ୍କୁ ବ୍ଲେସ୍ କଲେ, ଲୋକମାନଙ୍କର ଅଡ଼ିଏନ୍ସଙ୍କର ସପୋର୍ଟ ରହିଲେ ଆମେମାନେ ବହୁତ ଆଗକୁ ଯାଇପାରିବୁ। Thank you.
ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ।